କେମିତି ଭାବରେ କୋହଳ କରାଯାଇଛି?
ଆମର ଆଜି ସୁଦ୍ଧା 163 ଧାରା ଲାଗୁ ଅଛି। ଲୋକଙ୍କର ଯେଉଁ ଜରୁରୀକାଳୀନ ଜିନିଷପତ୍ର ପାଇଁ ଆମେ ଦୋକାନ ଟିକେ କୋହଳ କରୁଛୁ। ପୋଲିସର ଫ୍ଲାଗ ମାର୍ଚ୍ଚ ଚାଲିଛି ଏବଂ ପେଟ୍ରୋଲିଂ ବି ମଧ୍ୟ ଚାଲିଛି। ପରିସ୍ଥିତି ଟିକେ ଶାନ୍ତ, କୌଣସି ଅପ୍ରୀତିକର ପରିସ୍ଥିତି ହେଇନାହିଁ। ତେଣୁ ଆମେ ଜିଲ୍ଲା ପ୍ରଶାସନ ଆଉ ପୋଲିସ ପ୍ରଶାସନ ପୁରା ସଜାଗ ଅଛୁ।
ଇଣ୍ଟରନେଟ?
ଇଣ୍ଟରନେଟ ପୁଣି ସରକାର ପୁଣି ଆହୁରି 48 ଘଣ୍ଟା ପାଇଁ ଗଲା କାଲି ରାତିରୁ ବଢ଼େଇଛନ୍ତି। କେବଳ ଲିଜ୍ ଲାଇନ୍ଟା ହିଁ ଖୋଲା ଅଛି, ଆଉ ସବୁ ବନ୍ଦ ଅଛି। ହଁ, ସେଠି ପ୍ରଣାସ ଅଛି, ଅନିଷ୍ଟକରଣ ପାଇଁ ଅଛି। ସିଚୁଏସନ୍ ଦେଖିକି ଆମେ ତାକୁ କୋହଳ କରିବା।
ଗିରଫ ବର୍ତ୍ତମାନ ସୁଦ୍ଧା ସାର୍ ଧାମନଗର କେତେ?
କାଲି ସୁଦ୍ଧା 5-6 ଜଣ ହେଇଛନ୍ତି। ତାପରେ ଆଉ ଡାଟା ନେଇନି, ଥାନାକୁ ଗଲେ ଜଣାପଡ଼ିବ।